ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖାଦେଇଛି ହାତୀ ଆତଙ୍କ। ପଡ଼ୋଶୀ ଛତିଶଗଡ଼ର ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରୁ ଏହି ହାତୀ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘରରେ ପୂର୍ବରୁ ଅନେକ ଥର ଆସିଥିବା ନଜର ରହିଥିବା ବେଳେ ଏଥର ସୀମାନ୍ତ ପାର ହୋଇ ଜିଲ୍ଲାର ବହୁ ଭିତରକୁ ହାତୀ ପଶି ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ ହାତୀଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ହେଉଥିବା ମକା ଚାଷରେ ଫସଲ ଫଳ ଧରିବା ଏବଂ ଫୁଲ ଧରିବା ସମୟ ହୋଇଥିବା ଯୋଗୁଁ ଏ ସମୟରେ ହାତୀଙ୍କୁ ପ୍ରଚୁର ପରିମାଣରେ ଏହି ଅଞ୍ଚଳରେ ଖାଦ୍ୟ ମିଳିବ। ତେଣୁ ଏହି ହାତୀ ଯେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ପାଉଥିବେ, ସେତେଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରୁ ଯିବାର ସମ୍ଭାବନା ଖୁବ୍ କମ୍ ବୋଲି ଜଣାପଡ଼ୁଛି। ଦୁଇଟି ହାତୀ ତୋହରା ବଣିପଦର ଅଞ୍ଚଳରେ ଥିବା ମକା ଚାଷ ହୋଇଥିବା ଜମିରେ ବୁଲୁଥିବା ଦେଖାଯାଇଛି। ତାର ଭିଡିଓ ମଧ୍ୟ କିଛି ଗ୍ରାମବାସୀ ଉତ୍ତୋଳନ କରିଛନ୍ତି। ଉମରକୋଟ ବ୍ଲକରେ ଏହା ପ୍ରଥମ ଘଟଣା ହୋଇଥିବା ଯୋଗୁଁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ରାୟଗଡ଼ର ସୀମାନ୍ତ ଅଞ୍ଚଳରେ ହାତୀ ଆତଙ୍କ ସୃଷ୍ଟି କରୁଥିଲେ, କିନ୍ତୁ ବର୍ତ୍ତମାନ ହାତୀଗୁଡ଼ିକ ନବରଙ୍ଗପୁର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ପଶି ସାରିଲେଣି। ହାତୀଗୁଡ଼ିକ କିପରି ନିଜ ପ୍ରାକୃତିକ ଆବାସସ୍ଥଳକୁ ଫେରିଯିବେ, ତାହାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.